ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବହୁତ ବଡ଼ ଶୁଭ କାମଟେ କରିବାକୁ ଯାଉଛୁ, ଯେଉଁଟାକି ଆମ ଗାଁର ମା ଥାନପତିଙ୍କ ପାଖରେ ଚଣ୍ଡୀ ପୂଜା ହେବ, ପାଠଟି ହେବ। ଦେଖିପାରୁଥିବେ ଆପଣମାନେ କେତେ ଜୋରସୋର ଆୟୋଜନ କରାହେଉଛି, ଖାଇବା ପିଇବାର ପ୍ରସାଦ ଆୟୋଜନ କରାହେଉଛି ଆମ ଗାଁର ଯେଉଁ ଗ୍ରାମବାସୀ ବୃନ୍ଦ ଅଛନ୍ତି ତାଙ୍କମାନଙ୍କ ପାଇଁ। ତ ଦେଖିପାରୁଥିବେ ଆପଣମାନେ, ମିକ୍ସଚର, ଭାତ ଏମିତି ଗୋଟିଏ ବହୁତ ପ୍ରକାର ଆୟୋଜନ ଭୋଜି ହେଉଛି। ତ ଆପଣମାନେ ଦେଖିପାରୁଥିବେ, କ୍ଲିନ୍ ସବୁ ଚାଲିଛି। ଏବେ ଆମର ମାଆଙ୍କ ପୀଠରେ ଟିକେ ଆମେ କ୍ଲିନ୍ କରିବା। ତ ଏବେ ଦେଖନ୍ତୁ, ପାଇପ୍ ଲଗେଇକି ଆମେ ତାକୁ କ୍ଲିନ୍ କରୁଛୁ, ଯିଏକି ଆମର ନନା କିମ୍ବା ବାରିକ, ସେ ଏବେ କ୍ଲିନ୍ କରୁଛନ୍ତି। ଫିଲହାଲ ଏବେ ସେ କ୍ଲିନ୍ କରିକି ପୂଜା କଲେ। ତ ଏବେ ଆମର ଦାଦା ଯିଏ, ସେ ପୂଜା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଟ୍ୟୁବୱେଲ୍ଟି ବି ଆମର ସାଇଡ଼୍ରେ ଥିଲା, ସିଏ ବି ଟିକେ ଅପରିଷ୍କାର ହେଲା, ଆମେ ତାକୁ କ୍ଲିନ୍ କରୁଛୁ। ଯେହେତୁ ପବିତ୍ର ପୂଜା ମାଆଙ୍କର ଚାଲିଛି, ତ ଆମେ ଦେଖିପାରୁଥିବେ ଆପଣମାନେ।
ଫଟୋ ଉଠେଇବା କଥା ନାହିଁ ଠାକୁର ସେଇଟା ସ୍ପିରିଟ୍ ତମକୁ ମାଗେ ଠାକୁରଙ୍କ ଫଟୋ ଉଠେନି।
ପୂଜା ମାଆଙ୍କର ବି ପୂଜା ହେଇ ଚାଲିଛି ଏବଂ ପୂଜା ସାମଗ୍ରୀ ଧୀରେ ଧୀରେ ସବୁ ରେଡ଼ି ହେଉଛି।
ମଣ୍ଟ ସ୍ପିରିଟ୍।
କେମିତି କ'ଣ ଚଣ୍ଡୀପାଠ ହେବ, ବ୍ରାହ୍ମଣମାନେ ଆସିବେ, କର୍ତ୍ତା ହେରିକା ଆସିବେ ସବୁ। ମାନେ ସବୁ ଆମର
ଗୁରୁପାଦୁକାଭ୍ୟାं ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାं ଶରଦା ପ୍ରାଣାୟ
ଖାଇବା ପିଇବାରେ ବି ବଡ଼ ଆଡ଼ମ୍ବର ଅନୁସାରେ ଦେଖନ୍ତୁ, ଖାଇବା ପିଇବା ବି ଆମର ଷ୍ଟାର୍ଟ ହେଲାଣି ଲୋକମାନେ ଏବେ। ଚାଲନ୍ତୁ ଦେଖିବା ନନା ଏବେ କ'ଣ କରୁଛନ୍ତି। ଚଣ୍ଡୀପାଠ ଚାଲିଥିବା ସମୟରେ ନନା ଏଠି କ'ଣ କରୁଛନ୍ତି, ଯେଉଁଟାକି ଆମର ସିନ୍ଦୁରରେ ସେ କ'ଣ ଆଙ୍କୁଛନ୍ତି, ମନ୍ଦିର ଟାଇପ୍ର ଲାଗୁଛି ତ ସେ। ଦେଖିପାରୁଥିବେ, ଏବେ ଫିଲହାଲ କମ୍ପ୍ଲିଟ୍ କରିସାରିଲେଣି ନନା। ଫିଲହାଲ ଆମର ପୂଜା ବି କଣ୍ଟିନ୍ୟୁ ଚାଲିଛି, ତ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିଯିବ। ଖାଇବା ପିଇବା ବି ଗାଁ ଲୋକମାନେ ଖାଇ ପିଇ ସାରିଲେଣି। ତ ଏବେ
ହଁ।